ବାହାଘର ପରେ ଅନୁଭବଙ୍କ ସହିତ ପ୍ରଥମ ଥର ପାଇଁ ହୋଲି ଖେଳିଲେ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବାହାଘର ଏବେ ହୋଇଯାଇଛି। ତ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଦିଲ୍ଲୀରେ ଅନୁଭବ ଓ ଜାଗୃତିଙ୍କ ବାହାଘର ହୋଇଥିଲା। ଦିଲ୍ଲୀରେ ବାହାଘର ହେଲା ପରେ ଓଡ଼ିଶା ଫେରିଛନ୍ତି ଜାଗୃତି ଓ ଅନୁଭବ। ତାହେଲେ ହୋଲିରେ ଏବେ ପ୍ରଥମ ଥର ପାଇଁ ଅନୁଭବ ଓ ଜାଗୃତି ଏକାଠି ହୋଲି ଖେଳିଥିବାର ନଜର ଆସିଛନ୍ତି। ହୋଲି ପର୍ବ ଏକାଠି ପାଳନ କରିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା ଓ ଅନୁଭବ ଓ ତାଙ୍କ ପରିବାର ଲୋକମାନେ। ଏହି ହୋଲି ପର୍ବରେ ଜାଗୃତି ଅନୁଭବଙ୍କ ଘରେ ରଙ୍ଗ ଖେଳିଥିଲେ। ତା ସହିତ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ନୂଆ ଭାଉଜଙ୍କୁ ଦେଖିବା ପାଇଁ ଅନୁଭବଙ୍କ ଘରକୁ ଆସିଥିଲେ ଆଉ ସମସ୍ତେ ମିଶି ହୋଲି ଖେଳିଥିଲେ ଆଉ ବହୁତ ସାରା ମଜାମସ୍ତି କରିଥିଲେ। ତ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ଦିଲ୍ଲୀରେ ଚାକିରି କରୁଥିଲେ। ଅନୁଭବଙ୍କ ସହିତ ଦିଲ୍ଲୀରେ ତାଙ୍କର ଦେଖା ହୋଇଥିଲା। ତାହେଲେ ଏ ବର୍ଷ ହୋଲିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ରହିଛନ୍ତି ଜାଗୃତି ଶୁକ୍ଳା ଆଉ ଅନୁଭବଙ୍କ ଘରେ ଅନୁଭବଙ୍କ ସହିତ ଓ ତାଙ୍କ ପରିବାର ଲୋକଙ୍କ ସହିତ ହୋଲି ଖେଳିଥିବାର ନଜର ଆସିଛନ୍ତି ଜାଗୃତି। ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି 2014 ମସିହାରେ ବିବାହ କରିଥିଲେ। ବାହାଘରଟି ଧୁମଧାମରେ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଆଉ ଏହାପରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଥିଲେ। ତାହେଲେ ଏବେ ଅନୁଭବ ଓ ବର୍ଷା ଡିଭୋର୍ସ ହେଲା ପରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଜାଗୃତିଙ୍କୁ ଅନୁଭବ ମହାନ୍ତି। ଆଉ ଏବେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଘରେ ହୋଲି ଖେଳୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।